ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପାୟଲ ଓଡ଼ିଆ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଫ୍ରେଣ୍ଡସ୍, ସମସ୍ତେ ଭଲରେ ଥିବେ ଏବଂ ସମସ୍ତେ ମିଶି କରୋନା ସହ ଲଢ଼ିବେ। So friends, stay home and stay safe. ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଗୁଣ୍ଡିଚା ଘାଇ ନାମକ ଜଳପ୍ରପାତ ଆଡ଼େ ବୁଲାଇବାକୁ ନେବୁ। ଗୁଣ୍ଡିଚା ଘାଇ ଏକ ଫେମସ୍ ୱାଟରଫଲ୍ ଭାବରେ ଜଣାଯାଏ। ଏହା ଘଟଗାଁ ଠାରୁ 12 କିଲୋମିଟର ଦୂରତାରେ ରହିଅଛି। ତେଣୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ମଧ୍ୟ ମା ତାରିଣୀ ଘଟଗାଁ ପୀଠ ବୁଲିବାକୁ ଆସିବେ, ଏଠାକୁ ନିଶ୍ଚୟ ଥରେ ଆସିବେ। ଏହା ଏକ ଟୁରିଷ୍ଟ ପ୍ଲେସ୍ ଥିବାରୁ ଡିସେମ୍ବରରୁ ଜାନୁଆରୀ ମାସ ଏଠାରେ ପ୍ରବଳ ଭିଡ଼ ଥାଏ। ଏହା ଦେଖିବାକୁ ଯେତିକି ଭଲ ଲାଗେ, ବୁଲିବାରେ ମଧ୍ୟ ସେତିକି ମଜା। ଏଠିକାର ଅଞ୍ଚଳବାସୀ ଅଧିକାଂଶ ସମୟ ଏଠାକୁ ଆସି ନିଜ ବିଚଳିତ ମନକୁ ଶାନ୍ତି ଏବଂ ଖୁସି ଦେଇଥାନ୍ତି। ଏହି ଜାଗାଟି ଗୁଣ୍ଡିଚା ଘାଇ ନାମରେ ନାମିତ ହେବା ପଛରେ ମଧ୍ୟ ଏକ କାହାଣୀ ଅଛି। ବହୁ ବର୍ଷ ତଳର କଥା। ଥରେ ଏକ ଗୁଣ୍ଡିଚା ନାମର ସ୍ତ୍ରୀ ଲୋକଟି ଏହି ବାଟେ ଯାଉଥିଲା। ସେ ଦେଖିଲା ତାର ଗୋଟେ ପାର୍ଶ୍ୱରେ ବହୁତ ମାତ୍ରାରେ ପାଣି ଅଛି ଏବଂ ଅନ୍ୟ ପାର୍ଶ୍ୱରେ ଗାଈଟି ବହୁତ ଶୋଷରେ ଅଛି। କିନ୍ତୁ ପଥର ଜାଗା ଏବଂ ଉଚ୍ଚରୁ ପାଣି ଆସୁଥିବାରୁ ଗାଈଟି ସେଠାକୁ ଯାଇପାରୁନାହିଁ। ଏହା ଦେଖି ସେ ବୁଢ଼ୀ ଲୋକଟି ବହୁତ ମନ ଦୁଃଖ କଲା। ସେ ତା ଚେଷ୍ଟା ବଳରେ ସେଠାରେ ଥିବା ପଥର ସାହାଯ୍ୟରେ ଏକ ଘାଇ ତିଆରି କଲା, ଯାହାଦ୍ୱାରା ଉପରୁ ପଡ଼ୁଥିବା ପାଣି ଆସି ତଳେ ପଡ଼ିଲା ଏବଂ ସେ ଗାଈଟି ତା ତୃଷ୍ଣା ମେଣ୍ଟାଇ ପାରିଲା। ତେଣୁ ସେହି ଦିନଠାରୁ ସେହି ବୁଢ଼ୀ ଯୋଗୁଁ ଏହି ଜାଗାଟିର ନାଁ ଗୁଣ୍ଡିଚା ଘାଇ ନାମରେ ନାମିତ ହେଲା। ଆଶା କରୁଛୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଜାଗାଟି ପସନ୍ଦ ଆସିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ନିଜ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିଙ୍କ ସହ ସେୟାର କରିବାକୁ ଭୁଲିବେନି।